କିଛି ମହିଳା ଅଛନ୍ତି ଅନେକ ସମୟରେ ଯେଉଁମାନେ ଗର୍ଭ ନିରୋଧକ ବଟିକାର ବ୍ୟବହାର ଅଧିକ କରିଥାନ୍ତି। କିନ୍ତୁ ଆପଣ କ'ଣ ଜାଣିଛନ୍ତି କି ଏହି ଗର୍ଭ ନିରୋଧକ ବଟିକାର ଅଧିକ ବ୍ୟବହାର କରିବା ଦ୍ୱାରା କେଉଁ ସବୁ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ? ତେବେ ଆସନ୍ତୁ ଜାଣିବା କ'ଣ ଏହି ଔଷଧର ପ୍ରଭାବ ରହିଛି, ଯାହା ଆପଣଙ୍କ ଗର୍ଭଧାରଣ କ୍ଷମତା ଉପରେ ଖରାପ ପ୍ରଭାବ ପକାଇବ। ଯଦି କୌଣସି ମହିଳା କିଛି ସମୟ ପାଇଁ ନିଜ ଗର୍ଭକୁ ରୋକିବା ପାଇଁ ଗର୍ଭ ନିରୋଧକ ବଟିକା ଖାଉଛନ୍ତି, ତେବେ ଏବେଠାରୁ ହୋଇଯାଆନ୍ତୁ ସାବଧାନ। କାରଣ ଏହାର ବ୍ୟବହାର ଦ୍ୱାରା ହୁଏତ ଦେଶରେ ଜନ୍ମହାର ବା ବର୍ଥ ରେଟ୍ କମିଛି, କିନ୍ତୁ ଏହା ପରେ ବି ଗର୍ଭ ନିରୋଧକ ଔଷଧ ମହିଳାଙ୍କ ଫର୍ଟିଲିଟି ପାୱାର ବା ଗର୍ଭ ନିର୍ଦ୍ଧାରଣ କ୍ଷମତା ଉପରେ ଖରାପ ପ୍ରଭାବ ପକାଇଥାଏ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ବଟିକା ଅଧିକ ମାତ୍ରାରେ ଖାଇବା ଦ୍ୱାରା ଅନେକ ମହିଳା ନିସନ୍ତାନ ହୋଇଯାଇଥାନ୍ତି, କାହିଁକି ନା ଏହା ଗର୍ଭଧାରଣ ପାୱାର ବା କ୍ଷମତାକୁ ହ୍ରାସ କରାଇଥାଏ। ତେବେ ଆପଣ ଜାଣିଥିବେ, ବର୍ତ୍ତମାନର ଯୁବପିଢ଼ି ବିବାହ ପରେ ତୁରନ୍ତ ନିଜର ପରିବାର ବଢ଼ାଇବାକୁ ଚାହୁଁନାହାନ୍ତି, କାରଣ ସେମାନେ ପ୍ରଥମେ ପରସ୍ପରକୁ ବୁଝିବାକୁ ଚାହୁଁଛନ୍ତି ଓ ନିଜ କ୍ୟାରିୟରକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି, ଯାହା ପାଇଁ କଣ୍ଟ୍ରାସେପ୍ଟିଭ୍ସ ବା ଗର୍ଭ ନିରୋଧକ ଔଷଧର ବ୍ୟବହାର ଅଧିକ ମାତ୍ରାରେ ବଢ଼ିବାରେ ଲାଗିଛି। ଭାରତର ଇତିହାସରେ ପ୍ରଥମ ଥର ଏମିତି ହୋଇଛି ଯେ ଗର୍ଭ ନିରୋଧକ ବଟିକାର ଅଧିକ ମାତ୍ରାରେ ବ୍ୟବହାର ପାଇଁ ଟୋଟାଲ ଫର୍ଟିଲିଟି ରେଟ୍ ବା ଟିଏଫ୍ଆର୍ କମ୍ ଆସିଥିବା ହେତୁ ରିପ୍ଲେସମେଣ୍ଟର ସ୍ତର ମଧ୍ୟ ତଳକୁ ଖସିଛି। ବର୍ତ୍ତମାନ ଚିନ୍ତାଜନକ ବିଷୟ ହେଉଛି ଯେ ଏତେ ମାତ୍ରାରେ ଗର୍ଭ ନିରୋଧକ ଔଷଧର ବ୍ୟବହାର ବଢ଼ିଯାଇଛି ଯେ ଯାହା ମହିଳାଙ୍କ କ୍ଷେତ୍ରରେ ଗର୍ଭଧାରଣ କରିବା କ୍ଷମତାକୁ ହ୍ରାସ କରିଥିବା ଏକ ରିପୋର୍ଟରୁ ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ, ଅଧିକ ମାତ୍ରାରେ ଗର୍ଭ ନିରୋଧକ ଔଷଧ ଖାଇଲେ ଏହା ଫର୍ଟିଲିଟି ପାୱାର ଉପରେ ଖରାପ ପ୍ରଭାବ ପକାଇଥାଏ, ଯାହାକି ପିଲା ନ ହେବାର ମୁଖ୍ୟ କାରଣ। ତେଣୁ ଏହି ଟ୍ୟାବଲେଟ୍ ଖାଇବା ପୂର୍ବରୁ ଆପଣଙ୍କୁ ଅନେକ ଭାବି ବିଚାରି ଖାଇବା ଦରକାର। ଏକ ଫେମସ୍ ଜର୍ନାଲର ରିପୋର୍ଟ ଅନୁଯାୟୀ, ରାଷ୍ଟ୍ରୀୟ ପରିବାର ସ୍ୱାସ୍ଥ୍ୟ ସର୍ବେକ୍ଷଣ ଦ୍ୱାରା କରାଯାଇଥିବା ସର୍ଭେରେ ଜଣାପଡ଼ିଛି ଯେ 2015 ଓ 2016 ମସିହା ପରଠାରୁ ଫ୍ୟାମିଲି ପ୍ଲାନିଂ ପାଇଁ ଗର୍ଭ ନିରୋଧକର ଆଧୁନିକ ଉପାୟ ଆପଣାଉଥିବା ପରିବାରଙ୍କ ସଂଖ୍ୟା ହେଉଛି 8.7%। ଏହା ଭଲ ଖବର, ଯାହାକି ଭାରତର ଜନସଂଖ୍ୟା କମାଉଛି। କିନ୍ତୁ ଅଧିକ ମାତ୍ରାରେ ଗର୍ଭ ନିରୋଧକ ଔଷଧ ବ୍ୟବହାର କରିବା ଦ୍ୱାରା ଏହା ଗର୍ଭଧାରଣ କରିବା କ୍ଷମତା ଉପରେ ମଧ୍ୟ ପ୍ରଭାବ ପକାଉଛି, ଯାହାଦ୍ୱାରା ମହିଳାଙ୍କ କ୍ଷେତ୍ରରେ ଇନଫର୍ଟିଲିଟି ବୃଦ୍ଧି ପାଉଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ଅନୁଯାୟୀ, ଇନଫର୍ଟିଲିଟି ପୁରୁଷ ଓ ମହିଳାଙ୍କ ପ୍ରଜନନ ପ୍ରଣାଳୀର ଏକ ପ୍ରକାର, ଯାହା 12 ମାସ କିମ୍ବା ତାଠାରୁ ଅଧିକ ସମୟ ପର୍ଯ୍ୟନ୍ତ ସେକ୍ସୁଆଲ ଇଣ୍ଟରକୋର୍ସ କରିବା ପରେ ବେବି କନସିଭ୍ ନ କରିବାର ଅକ୍ଷମତାକୁ ବୁଝାଇଥାଏ। ବର୍ତ୍ତମାନ ସମୟରେ ସାରା ଦୁନିଆର କପଲ୍ସ ଇନଫର୍ଟିଲିଟି ସମସ୍ୟାର ସମ୍ମୁଖୀନ କରୁଛନ୍ତି। ତେବେ ଇନଫର୍ଟିଲିଟିର ମୂଳ କାରଣଗୁଡ଼ିକ ହେଉଛି tubal disorder, uterus disorder, septate uterus, ovary disease ଓ ହରମୋନ୍ ଇମ୍ବାଲାନ୍ସ। ଏହାଛଡ଼ା ଜେନେଟିକ୍ କଣ୍ଡିସନକୁ ମଧ୍ୟ ଦାୟୀ କରାଯିବ। ଭାରତରେ ପରିବାର ନ ବଢ଼ାଇବା ପାଇଁ ଅଧିକରୁ ଅଧିକ ମାତ୍ରାରେ କଣ୍ଡମ, ଗର୍ଭ ନିରୋଧକ ଔଷଧ, ଗର୍ଭ ନିରୋଧକ ଇଞ୍ଜେକ୍ସନ, ଭଜାଇନାଲ ରିଙ୍ଗସ୍ ଓ ଇଣ୍ଟ୍ରାୟୁଟେରିନ୍ ଡିଭାଇସ୍ର ବ୍ୟବହାର କରାଯାଉଛି। ତେବେ ଏକ ରିପୋର୍ଟ ଅନୁଯାୟୀ, ଗର୍ଭ ନିରୋଧକ ବା କଣ୍ଟ୍ରାସେପ୍ଟିଭ୍ସ ବ୍ୟବହାର ବନ୍ଦ କରିବା ପରେ ଏକ ବର୍ଷ ମଧ୍ୟରେ ପ୍ରାୟ 83% ମହିଳା ବେବି କନସିଭ୍ କରିସାରିଛନ୍ତି। ଯଦି କୌଣସି ମହିଳା ଅଧିକ ସମୟରୁ କଣ୍ଟ୍ରାସେପ୍ଟିଭ୍ସ ବ୍ୟବହାର କରୁଛନ୍ତି, ତେବେ ତାଙ୍କୁ ପିଲା ଜନ୍ମ କରିବାରେ ଅସୁବିଧା ହୋଇପାରେ। ଏମିତିକି ନିସନ୍ତାନ ହୋଇପାରନ୍ତି ବାପା ଓ ମା। ତେବେ ଆପଣ ଏହିସବୁ ଗର୍ଭ ନିରୋଧକ ମେଡିସିନ ଖାଇବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନିହାତି ନେବା ଆବଶ୍ୟକ। Bureau report, K news Odisha.